ଏଇଭଳି 56 ଇଞ୍ଚ ଛାତି ଦରକାର ଥିଲା। ଆଉ ଆମେ ଆଶା କରୁଛୁ ଆଗାମୀ ରବିବାର ବେଳୁ କରାଚିରେ ଆମେ ବ୍ରେକଫାଷ୍ଟ କରିବୁ। ପ୍ରତ୍ୟେକ ଭାରତୀୟ ଯାଇ ବ୍ରେକଫାଷ୍ଟ କରିବେ। ତାଙ୍କର ପ୍ରତ୍ୟେକ ଜବାବ ଆମେ ଦୃଢ଼ ଜବାବ ଦେବୁ। ଏଥିରେ କୌଣସି ବରଦାସ୍ତ କରାଯିବ ନାହିଁ। दो नारी थे जिन्होंने पाक को धो दिया। ଆଜି ଅପରେସନ୍ ସିନ୍ଦୁର ମାଧ୍ୟମରେ ସାରା ବିଶ୍ୱକୁ ଆମେ ବାର୍ତ୍ତା ଦେଲୁ, ଯେଉଁ ମା' ମାନଙ୍କର ସିନ୍ଦୁର ନେଇଥିଲେ, ସେଇ ମା' ମାନେ ଯାଇ ପାକିସ୍ତାନରେ ଗୁଳି ବରଦ କରି ତାଙ୍କର ସବୁ ଆଡ୍ଡାକୁ ଧ୍ୱଂସ କରିଦେଲେ। ଏ ହେଲା ଗୋଟେ ବାର୍ତ୍ତା ଯେ ଯେତେବେଳେ ଆମେ ସୋଲେ ଫିଲ୍ମ ଦେଖୁଥିଲେ, ସେତେବେଳେ କହୁଥିଲେ, "कितने आदमी थे रे କାଲିଆ?" "दो आदमी थे।" ଏଠି ଆଉ ଆଦମୀ କହିବିନି, दो नारी थे जिन्होंने पाक को धो दिया। ନିଶ୍ଚିତ ଭାବରେ ଆମେ କେବେ ଯୁଦ୍ଧ ଚାହୁଁନା। ପଡ଼ୋଶୀମାନଙ୍କ ସହିତ ସବୁବେଳେ ହାତ ମିଶାଇ ଭାଇ ଭାଇଚାରାର ଆମେ ସୃଷ୍ଟି କରିବା ପାଇଁ ଚାହୁଁ। କିନ୍ତୁ ଯଦି ଆମେ ଭାଇ ଭାବିବା, ସେ ଯଦି ଆମକୁ ଭିତରେ ଶତ୍ରୁ ଭାବି ପ୍ରତ୍ୟେକ ମୋମେଣ୍ଟରେ ଆକ୍ରମଣ ପରେ ଆକ୍ରମଣ କରିବ, ଏହାର ବରଦାସ୍ତ କରିବାର ଗୋଟେ ସମୟ ସୀମା ଥାଏ। ମାଆମାନଙ୍କ ସାମ୍ନାରେ ତାଙ୍କ ସ୍ୱାମୀକୁ ହତ୍ୟା କରାଯିବ, ତାପରେ କୁହାଯିବ ଯାହା ମୋଦିକୁ କହିବ ତୁମେ, ଆମେ ମୋଦିକୁ କହିଦେବୁ, ଆମେ ପୁଣି ଆସିବୁ। ଏ କେବେ ବରଦାସ୍ତ କରାଯିବ ନାହିଁ। ଆଉ ଆଜି ଆମେ ସମସ୍ତେ ଏକ ହେଇକିରି ଅଛୁ। ଯେତେବେଳେ ବି ଦରକାର ପଡ଼ିବ, ଆଜି ଆମେ ମଧ୍ୟ ବର୍ଡ଼ର ଯିବା ପାଇଁ ରେଡ଼ି ଅଛୁ, ବନ୍ଧୁକ ଧରିବା ପାଇଁ ରେଡ଼ି ଅଛୁ। ପ୍ରତ୍ୟେକ ଜବାବ ଦେବୁ ଆଉ ପାକିସ୍ତାନକୁ କବ୍ଜା କରି ରଖିବୁ। ପିଓକେ ଆମର।